Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, 6 କୋଟି ବର୍ଷ ପୁରୁଣା ଶାଳଗ୍ରାମ ଶିଳାରେ ନିର୍ମାଣ ହେବ ରାମ ସୀତାଙ୍କ ପ୍ରତିମୂର୍ତ୍ତି। ନେପାଳରୁ ଅଯୋଧ୍ୟାକୁ ଦୁଇଟି ବିରାଟ ଶାଳଗ୍ରାମ ଶିଳା ଅଣାଯାଉଛି। ଏଥିରୁ ଶ୍ରୀ ରାମ ଏବଂ ମାତା ସୀତାଙ୍କ ପ୍ରତିମା ତିଆରି ହେବ। ଏହି ପଥରଗୁଡ଼ିକ ପ୍ରାୟ 6 କୋଟି ବର୍ଷ ପୁରୁଣା ବୋଲି କୁହାଯାଇଛି। ତେବେ ଏଗୁଡ଼ିକରେ ନିର୍ମିତ ମୂର୍ତ୍ତିଗୁଡ଼ିକୁ ପବିତ୍ର ସ୍ଥାନରେ ରଖାଯିବ କିମ୍ବା ପରିସରର ଅନ୍ୟ ସ୍ଥାନରେ ସ୍ଥାପନ କରାଯିବ କି, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କେବଳ ରାମ ମନ୍ଦିର ଟ୍ରଷ୍ଟ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ନେପାଳର ପୋଖରାରେ ଅବସ୍ଥିତ ଗଣ୍ଡୁକୀ ନଦୀରୁ ଏହି ଦୁଇଟି ପଥର ଭୂତତ୍ତ୍ୱ ଏବଂ ପ୍ରତ୍ନତତ୍ତ୍ୱ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ବାହାର କରାଯାଇଛି। 26 ଜାନୁଆରୀରେ ଏହାକୁ ଟ୍ରକରେ ଲୋଡ ହୋଇଥିଲା। ପୂଜା କରିବା ପରେ ଉଭୟ ପଥର ଟ୍ରକ୍ ଯୋଗେ ଅଯୋଧ୍ୟାକୁ ପଠାଯାଉଛି। ବାଟରେ ଲୋକମାନେ ମଧ୍ୟ ଏହି ପଥରଗୁଡ଼ିକୁ ଦେଖିବା ଏବଂ ସ୍ୱାଗତ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ସେଥିରୁ ଗୋଟିଏ ପଥରର ଓଜନ 26 ଟନ୍ ଥିବାବେଳେ ଅନ୍ୟଟିର ଓଜନ 14 ଟନ୍ ରହିଛି। ନମ୍ବର 2, ମୋଗଲ ଗାର୍ଡେନର ନାମ ହେଲା ଅମୃତ ଉଦ୍ୟାନ। ରାଷ୍ଟ୍ରପତି ଭବନରେ ଅବସ୍ଥିତ ମୋଗଲ ଗାର୍ଡେନ ଏକ ନୂତନ ନାମ ପାଇଛି। ବର୍ତ୍ତମାନ ଏହା ଅମୃତ ଉଦ୍ୟାନ ଭାବେ ନାମିତ ହୋଇଛି। ଅମୃତ ମହୋତ୍ସବ ଅବସରରେ ଏହାର ନାମ ପରିବର୍ତ୍ତନ କରାଯାଇଛି। ଅମୃତ ଉଦ୍ୟାନରେ 12ଟି ବିଭିନ୍ନ ପ୍ରକାରର ଟ୍ୟୁଲିପ୍ ଫୁଲ ମିଳିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଧାରଣ ଜନତାଙ୍କ ପାଇଁ ଅମୃତ ଉଦ୍ୟାନ ଖୋଲାଯିବ। ଆର୍କିଟେକ୍ଟ ଲୁଟିନ୍ସ କଶ୍ମୀରର ଉଦ୍ୟାନ ଶୈଳୀରେ ମୋଗଲ ଗାର୍ଡେନ ନିର୍ମାଣ କରିଥିଲେ। ରାଷ୍ଟ୍ରପତି ଭବନର କର୍ମଚାରୀମାନେ ମୋଗଲ ଗାର୍ଡେନର ବୋର୍ଡ ହଟାଇ ଅମୃତ ଉଦ୍ୟାନ ବୋର୍ଡ ସ୍ଥାପନ କରିଛନ୍ତି। ଏହି ଉଦ୍ୟାନ 31 ଜାନୁଆରୀରୁ 26 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରାୟ 2 ମାସ ଖୋଲା ରହିଥାଏ। ଲୋକମାନେ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ବଗିଚାରେ ଫୁଲ ଦେଖିପାରିବେ। ନମ୍ବର 3, ଗତକାଲି ଥିଲା ମାଘ ସପ୍ତମୀ, ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଗତକାଲି ଥିଲା ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ମାଘ ସପ୍ତମୀ ବୁଡ଼ ପକାଇବା ପାଇଁ ଶୁକ୍ରବାର ଅପରାହ୍ନରୁ ମେଳା ପଡ଼ିଆରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲେ। ଏହି ଅବସରରେ ପ୍ରତ୍ୟୁଷରୁ ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ତ୍ରିବେଣୀଶ୍ୱର, ଐଶାନ୍ୟେଶ୍ୱର ଓ ଦକ୍ଷିଣେଶ୍ୱରଙ୍କ ମହାସ୍ନାନ ପରେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି। ଭୋର 4ଟା 40ରେ ବୁଡ଼ ପକାଇବା ପରେ ସେମାନେ ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି। 2 ବର୍ଷ ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବାର ସୌଭାଗ୍ୟ ଲାଭ କରିଥିବାରୁ ଖୁବ୍ ଉତ୍ସାହିତ ଥିବା ଜଣାଯାଇଛି। ନମ୍ବର 4, ପଞ୍ଜାବରେ ଖୁବ୍ ଶୀଘ୍ର ଲାଗୁ ହେବ ପୁରୁଣା ପେନସନ ଯୋଜନା। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର 500 ମହଲ୍ଲା କ୍ଲିନିକ ଆରମ୍ଭ କରି ରାଜ୍ୟକୁ ଏକ ବଡ଼ ଉପହାର ଦେଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେବାକୁ ସ୍ଥିର କରିନେଇଛନ୍ତି। ଆଉ ସେଥିପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ମାନ ଏବେ ରାଜ୍ୟରେ ପୁରୁଣା ପେନସନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ପଞ୍ଜାବରେ ପାଞ୍ଚ ଅଧିକାରୀଙ୍କ ଏକ ଆର୍ଥିକ ପ୍ରବନ୍ଧନ କମିଟି ଗଠନ କରିଛନ୍ତି। ଗଠିତ କମିଟି ପଞ୍ଜାବ କ୍ୟାବିନେଟର ଉପସମିତିକୁ ନିଜ ବିଚାର ସହ ରିପୋର୍ଟ ଦେବ। କମିଟି ପୁରୁଣା ପେନସନ ସ୍କିମ୍ ପାଇଁ ଅର୍ଥର ସ୍ରୋତର ସମ୍ଭାବନାକୁ ଖୋଜିବ। ସୂଚନାଯୋଗ୍ୟ, ଯଦି ପଞ୍ଜାବରେ ପୁରୁଣା ପେନସନ ସ୍କିମ୍ ଲାଗୁ କରାଗଲା, ତେବେ 2004 ପରେ ନିଯୁକ୍ତ କର୍ମଚାରୀ ଏହାର ଲାଭ ଉଠାଇ ପାରିବେ। ନମ୍ବର 5, ଭାରତ ଇଜିପ୍ଟ ସାଂସ୍କୃତିକ ସହଯୋଗ ଏମ୍ଓୟୁ। ଭାରତ ଓ ଇଜିପ୍ଟ ମଧ୍ୟରେ ସାଂସ୍କୃତିକ ସହଯୋଗ ଲାଗି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହି ଏମ୍ଓୟୁ ଅନୁଯାୟୀ ସଙ୍ଗୀତ, ନୃତ୍ୟ, ଥିଏଟର, ଲାଇବ୍ରେରୀ, ଗବେଷଣା ଓ ଡକୁମେଣ୍ଟେସନ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଉଭୟ ଦେଶରେ ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତାହ ଏଲସିସିଙ୍କ ଉପସ୍ଥିତିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡି ଏବଂ ଆରବ ରିପବ୍ଲିକ ଅଫ ଇଜିପ୍ଟର ବହିର୍ବ୍ୟାପାର ମନ୍ତ୍ରୀ ସମେହ ହାସନ ଶୋକ୍ରିଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ସାଂସ୍କୃତିକ ସହଯୋଗ ଜାରି ରଖିବା ନିମନ୍ତେ 5 ବର୍ଷ ପାଇଁ ଏମ୍ଓୟୁ ହୋଇଥିବା ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର କୁହାଯାଇଛି। ନମ୍ବର 6, ନିବେଶକ ହରାଇଲେ 10.73 ଲକ୍ଷ କୋଟି ଟଙ୍କା। ଆଦାନୀ ଗ୍ରୁପ ଅଧୀନ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ହ୍ରାସ ଯୋଗୁଁ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏଥିଯୋଗୁଁ ପୁଞ୍ଜି ବଜାର ଲଗାତାର ଦ୍ୱିତୀୟ ଦିନ ଧରି ନିମ୍ନଗାମୀ ହୋଇଛି। ବ୍ୟାଙ୍କ ନିଫ୍ଟିରେ ମଧ୍ୟ 1302 ପଏଣ୍ଟ ହ୍ରାସ ଦେଖିବାକୁ ମିଳିଛି। ଆଦାନୀ ଏଣ୍ଟରପ୍ରାଇଜେସରେ 18.52% ଅର୍ଥାତ୍ 627.50 ପଏଣ୍ଟ ହ୍ରାସ ଦେଖିବାକୁ ମିଳିଛି। ଆଗକୁ ଏହି ଧାରା ବଜାୟ ରହିପାରେ ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି। ଦଲାଲ ଷ୍ଟ୍ରିଟ୍ ଇନଭେଷ୍ଟରମାନେ ଶୁକ୍ରବାର ପ୍ରାୟ 7 ଲକ୍ଷ କୋଟି ଟଙ୍କା ହରାଇ ଚିନ୍ତାରେ ପଡ଼ିଯାଇଛନ୍ତି।
ବୁଧବାର ଟ୍ରେଡିଂ ସେସନକୁ ମିଶାଇଲେ ଏହି କ୍ଷତିର ପରିମାଣ 10.73 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପ୍ରାଥମିକ ଭାବେ ଆକଳନ କରାଯାଇଛି। ନମ୍ବର 7, ଜାନୁଆରୀରୁ ଅସମ୍ଭାଳ ହେଲାଣି ତାତି। ଜାନୁଆରୀ ଶେଷ ହୋଇନି, ଶୀତ ଗାଏବ। ବିନା ପଙ୍ଖାରେ ଆଉ ଶୋଇବା ସମ୍ଭବ ହେଉନାହିଁ। ଗତ 3ରୁ 4 ଦିନ ଭିତରେ ଦିନ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ ଉପରକୁ ଉଠିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱରରେ ସର୍ବୋଚ୍ଚ ତାପମାତ୍ରାରେ 5.6 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଥିବା ବେଳେ ସମ୍ବଲପୁର 5.5, ଭୁବନେଶ୍ୱରରେ 4.2 ଡିଗ୍ରୀ ସେଲସିୟସ ବଢ଼ିଯାଇଛି। ଶୁକ୍ରବାର ବୌଦ୍ଧରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ତାଳଚେରରେ ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେବା ସହ ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପ ହଠାତ୍ ବନ୍ଦ ହୋଇଯାଇଛି। ଏହାର ପ୍ରଭାବରେ ହଠାତ୍ ଗରମ ବଢ଼ିଯାଇଛି। ତେବେ ଗରମ ବଢ଼ିଯାଇଥିବାରୁ ଆସନ୍ତା 30 ଓ 31ରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ନମ୍ବର 8, ମହିଳା 22ରୁ 30 ବର୍ଷ ମଧ୍ୟରେ ମା ହେବା ଆବଶ୍ୟକ, କହିଲେ ହିମନ୍ତ ଶର୍ମା। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଶନିବାର ଏକ ବିବୃତ୍ତିରେ କହିଛନ୍ତି ଯେ ମହିଳାମାନେ ଠିକ୍ ସମୟରେ ମା ହେବା ଉଚିତ, ନଚେତ୍ ସେମାନେ ଶାରୀରିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏକ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାଳିକାମାନଙ୍କର ଶୀଘ୍ର ବିବାହ ଓ ମାତୃତ୍ୱକୁ ରୋକିବା ପାଇଁ ତାଙ୍କ ସରକାର ପ୍ରତିବଦ୍ଧ। ରାଜ୍ୟରେ ବାଲ୍ୟ ବିବାହକୁ ରୋକିବା ପାଇଁ ଆସାମ ସରକାର ପୋକ୍ସୋ ଆକ୍ଟ ଆଣିବାକୁ ପ୍ରସ୍ତୁତ ହେଉଥିବା ସ୍ପଷ୍ଟ କରିଛନ୍ତି। ମାତୃତ୍ୱ ବିଷୟରେ ଆଲୋଚନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାମାନେ ମା ହେବା ପାଇଁ ଅଧିକ ସମୟ ଅପେକ୍ଷା କରିବା ଉଚିତ ନୁହେଁ, କାରଣ ଏହା ଶରୀରରେ ଅନେକ ସମସ୍ୟା ସୃଷ୍ଟି କରିପାରେ। ମା ହେବାର ସଠିକ ବୟସ 22ରୁ 30 ବର୍ଷ ମଧ୍ୟରେ। ଭଗବାନ ଆମ ଶରୀରକୁ ଏପରି ଭାବରେ ତିଆରି କରିଛନ୍ତି ଯେ ସବୁକିଛି ପାଇଁ ସମୟ ଅଛି। ନମ୍ବର 9, HSTDV ସଫଳ ପରୀକ୍ଷଣ। ଡିଆରଡିଓ ପକ୍ଷରୁ ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଶୁକ୍ରବାର HSTDV hypersonic technology demonstrator vehicle କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର ଶବ୍ଦର ଗତିଠାରୁ 6 ଗୁଣ ଅଧିକ ବେଗରେ ଗତି କରିପାରିବ। ଏଥିରେ ସ୍କ୍ରାମଜେଟ୍ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହା ହାଇପରସୋନିକ୍ ଓ ଦୂରଗାମୀ କ୍ରୁଜ୍ ମିସାଇଲକୁ ବହନ କରିପାରିବ। ସୂଚନାଯୋଗ୍ୟ, ଏହାର ବେଗରେ ତୀବ୍ରତା ଯୋଗୁଁ ଏହି କ୍ଷେପଣାସ୍ତ୍ରକୁ ଅନ୍ୟ ରାଡାର ଠାବ କରିବା ସହଜ ହୋଇନଥାଏ। ନମ୍ବର 10, ନବୀନ ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ପଛରେ ପକାଇ ନବୀନ ପଟ୍ଟନାୟକ ଦେଶର ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଇଣ୍ଡିଆ ଟୁଡେ ସିଭୋଟର ମୁଡ୍ ଅଫ୍ ନେସନ ଜନମତରେ ନବୀନ ଓଡ଼ିଶାରେ ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନିଜ ରାଜ୍ୟରେ 73.2% ଲୋକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ଅଛନ୍ତି। ନବୀନଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ତୃତୀୟ ସ୍ଥାନରେ ରହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। ପ୍ରତିଷ୍ଠିତ ମାଗାଜିନ୍ ଓ ସଂସ୍ଥାର ଜନମତ ସର୍ଭେରେ ନବୀନ ସବୁବେଳେ ଶୀର୍ଷରେ ରହି ଆସିଛନ୍ତି। ଦୀର୍ଘ ବର୍ଷ କାଳ ଶାସନ କ୍ଷମତାରେ ରହି ମଧ୍ୟ ନବୀନଙ୍କ ଛବି ରାଜ୍ୟବାସୀଙ୍କ ନିକଟରେ ଅମଳିନ ରହିଛି। ତାଙ୍କ ଶାସନରେ ଲୋକମାନେ ସନ୍ତୁଷ୍ଟ ଥିବା ଜନମତ ସର୍ଭେରେ କୁହାଯାଇଛି। ନମ୍ବର 11, ବାୟୁସେନା ସୁଖୋଇ 30 ମିରାଜ 2000 ବିମାନ ଦୁର୍ଘଟଣା, ଜଣେ ପାଇଲଟ ଶହୀଦ। ମଧ୍ୟପ୍ରଦେଶରେ ମୋରନାଠାରେ ଏକ ଭୟଙ୍କର ଦୁର୍ଘଟଣାରେ ଦୁଇଟି ବାୟୁସେନା ଯୁଦ୍ଧ ବିମାନ ସୁଖୋଇ 30 ଏବଂ ମିରାଜ 2000 ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଭୟ ବିମାନ ଗ୍ୱାଲିୟର ଏୟାରବେସ୍ରୁ ଉଡ଼ାଣ କରିଥିବା ଅଭ୍ୟାସ ବିମାନ କରିଥିଲା। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନୁସନ୍ଧାନ ପରେ ଜଣାପଡ଼ିବ। ମିଡିଆ ରିପୋର୍ଟ ଅନୁଯାୟୀ, ଦୁର୍ଘଟଣା ସମୟରେ ସୁଖୋଇ 30ରେ ଦୁଇ ଜଣ ପାଇଲଟ ଏବଂ ମିରାଜ 2000ରେ ଜଣେ ପାଇଲଟ ଥିଲେ। ରିପୋର୍ଟ ଅନୁଯାୟୀ, ଦୁଇ ପାଇଲଟ ସୁରକ୍ଷିତ ଅଛନ୍ତି ଏବଂ ତୃତୀୟ ପାଇଲଟ ଶହୀଦ ହୋଇଛନ୍ତି। ଏହି ଦୁର୍ଘଟଣାର ତଦନ୍ତ ପାଇଁ ବାୟୁସେନା ଏକ କୋର୍ଟ ଅଫ୍ ଇନକ୍ୱାରିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁର୍ଘଟଣା ଭାରତୀୟ ବାୟୁସେନା ପାଇଁ ଏକ ବଡ଼ କ୍ଷତି ବୋଲି ବିବେଚନା କରାଯାଉଛି। ନମ୍ବର 12, ଲଣ୍ଡନରେ ଭଡ଼ାରେ ରହିବା ହେଲା ମହଙ୍ଗା। ଘର ଭଡ଼ା ମାସକୁ 2.5ରୁ 3 ଲକ୍ଷ। ବ୍ରିଟେନର ରାଜଧାନୀ ଲଣ୍ଡନରେ ଭଡ଼ାରେ ରହିବା ବର୍ତ୍ତମାନ ଲୋକଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡୁଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଲଣ୍ଡନରେ ଗୋଟିଏ ଘରର ହାରାହାରି ଭଡ଼ା ମାସକୁ 2.5ରୁ 3 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। ଆଗାମୀ ଦିନରେ ଏହା ଆହୁରି ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ବ୍ରିଟେନରେ ବଢୁଥିବା ମୁଦ୍ରାସ୍ଫୀତି ଲୋକଙ୍କ ବଜେଟକୁ ନଷ୍ଟ କରିଦେଇଛି। ବର୍ତ୍ତମାନ ଘର ଭଡ଼ାର ଅହେତୁକ ବୃଦ୍ଧି ପରିସ୍ଥିତିକୁ ଆହୁରି ଖରାପ କରିଦେଇଛି। ନମ୍ବର 13, 7 ଦିନରେ ଠିକ୍ ତାଲିକା ପ୍ରସ୍ତୁତ କର, ନଚେତ୍ ବ୍ଲକ ଆଗରେ ବିକ୍ଷୋଭ, କହିଲା କଂଗ୍ରେସ। ଆବାସ ଯୋଜନାର ହିତାଧିକାରୀ ଚୟନରେ ରାଜ୍ୟ ସରକାର ଯେଉଁଭଳି ଭାବେ ନିଜ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ପ୍ରକୃତ ବାସହୀନଙ୍କୁ କିଭଳି ଘର ମିଳିବ, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ହିତାଧିକାରୀ ଚୟନ କ୍ଷେତ୍ରରେ ଜାଲ୍ ହିତାଧିକାରୀଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରିବା ସରକାର ଏବଂ ବିଜେଡି ପାଇଁ ବହୁ ମହଙ୍ଗା ପଡ଼ିବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ପଟ୍ଟନାୟକ ଏକ ପ୍ରେସ୍ ବିବୃତି ଜରିଆରେ କହିଛନ୍ତି। ଯଦି ଆସନ୍ତା 7 ଦିନ ଭିତରେ ଠିକ୍ ତାଲିକା ପ୍ରସ୍ତୁତ କରା ନଯାଏ, ତେବେ କଂଗ୍ରେସ ରାଜ୍ୟରେ ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରିବ। ଗରିବ ହିତାଧିକାରୀଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ପ୍ରତ୍ୟେକ ସ୍ତରକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛି। ଦଳୀୟ ଭିତ୍ତିରେ ଘର ବାଣ୍ଟିବା ରାଜନୀତି ସମ୍ପୂର୍ଣ୍ଣ ରୂପେ ଜନସ୍ୱାର୍ଥ ବିରୋଧୀ ବୋଲି ସେ କହିଛନ୍ତି। ନମ୍ବର 14, ଆଇଏମଏଫରୁ ଋଣ ପାଇଁ ଆମେରିକାର ସହାୟତା ଲୋଡ଼ିଲା ପାକିସ୍ତାନ। ବଢୁଥିବା ଅର୍ଥନୈତିକ ଅସୁବିଧା ମଧ୍ୟରେ ପାକିସ୍ତାନ ପୁଣି ଥରେ ଆମେରିକାର ସହାୟତା ଲୋଡ଼ିଛି। ତୁରନ୍ତ ପାକିସ୍ତାନକୁ ଋଣ ଦେବା ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ମନାଇବା ପାଇଁ ସେ ଆମେରିକାର ଅଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ଏପର୍ଯ୍ୟନ୍ତ ଆଇଏମଏଫ ଏହାର କଠିନ ପରିସ୍ଥିତିରେ ଲାଗିଛି। ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର କ୍ରମାଗତ ଭାବେ ହ୍ରାସ ପାଉଛି। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାରରେ ମାତ୍ର 3.7 ବିଲିୟନ ଡଲାର ବାକି ଅଛି। ଦ ନ୍ୟୁଜ୍ ଖବରକାଗଜରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଅର୍ଥମନ୍ତ୍ରୀ ଇସାକ ଦାର ଏଠାକୁ ଆସିଥିବା ଆମେରିକାର ଡେପୁଟି ଟ୍ରେଜେରୀ ସଚିବ ରବର୍ଟ କାପ୍ରୋଥଙ୍କୁ ଏକ ବିଶେଷ ଅନୁରୋଧ କରିଛନ୍ତି। ନମ୍ବର 15, ରାଷ୍ଟ୍ରପତିଙ୍କ ଘର ଆଗରେ ରାସ୍ତାରୋକ। ପାନୀୟ ଜଳ ସମସ୍ୟା ନେଇ ଉତ୍ତ୍ୟକ୍ତ ବସ୍ତିବାସିନ୍ଦା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ବାସଗୃହ ସମ୍ମୁଖ ରାସ୍ତା ଅବରୋଧ କରିବା ଚର୍ଚ୍ଚାର ବିଷୟ ହୋଇଛି। ଖବର ପାଇ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ ପୋଲିସ ପହଞ୍ଚୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସୂଚନା ଅନୁଯାୟୀ, ରାଇରଙ୍ଗପୁର ପୌର ପରିଷଦ ଅଧୀନ 2 ନମ୍ବର ୱାର୍ଡ ବୈଦାପୋଷି ବସ୍ତି ଅଞ୍ଚଳର ଲୋକେ ଦୀର୍ଘ ଦିନ ହେବ ଜଳକଷ୍ଟ ସମସ୍ୟା ଭୋଗି ଆସୁଛନ୍ତି। ଏନେଇ ସେମାନେ ବିଭାଗୀୟ ଅଧିକାରୀଙ୍କଠାରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଏହାର ପ୍ରତିବାଦରେ ଶୁକ୍ରବାର ବୈଦାପୋଷି 2 ନମ୍ବର ୱାର୍ଡର ଡୁଙ୍ଗୁରି ସାହି ଓ କଲୋନୀ ସାହିର ଶତାଧିକ ମହିଳା ଓ ପୁରୁଷ ବୈଦାପୋଷିସ୍ଥିତ ରାଷ୍ଟ୍ରପତିଙ୍କ ବାସଗୃହ ସମ୍ମୁଖ 220 ନମ୍ବର ଜାତୀୟ ରାଜପଥକୁ ସକାଳ 7ଟାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ନମ୍ବର 16, ଭାରତ ଓ ଚାଇନା ଆମେରିକା ୟୁରୋପୀୟ ଦେଶଠାରୁ ଆଗୁଆ, କହିଲା ରୁଷିଆ। ରୁଷିଆ ପୁଣି ଥରେ ଭାରତ ଏବଂ ଚାଇନାକୁ ପ୍ରଶଂସା କରିଛି। ଏହାକୁ ନେଇ ଆମେରିକା ଏବଂ ୟୁରୋପୀୟ ଦେଶଗୁଡ଼ିକର ଚିନ୍ତା ବଢ଼ିବାରେ ଲାଗିଛି। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି ଯେ ଚାଇନା ଏବଂ ଭାରତ ଅନେକ କ୍ଷେତ୍ରରେ ଆମେରିକା ତଥା ୟୁରୋପୀୟ ୟୁନିୟନର ସଦସ୍ୟଙ୍କଠାରୁ ଆଗରେ ଅଛନ୍ତି। ସେ ଚାଇନା ଏବଂ ଭାରତକୁ ତାଙ୍କର ପ୍ରକୃତ ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି। ଏହି ସମୟରେ ସେ ନୂତନ ଅର୍ଥନୈତିକ ଶକ୍ତିର ବିକାଶ, ଆର୍ଥିକ ଏବଂ ରାଜନୈତିକ ପ୍ରଭାବ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଲାଭରୋଭ ଆମେରିକାକୁ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ହାଇବ୍ରିଡ ଯୁଦ୍ଧ ମାଧ୍ୟମରେ ପାଶ୍ଚାତ୍ୟ ଦେଶଗୁଡ଼ିକର ଆର୍ଥିକ ଶକ୍ତି, ଆର୍ଥିକ ତଥା ରାଜନୈତିକ ପ୍ରଭାବ ଭାରତ ଏବଂ ଚାଇନା ଭଳି ଦେଶର ବିକାଶକୁ ବନ୍ଦ କରିପାରିବେ ନାହିଁ। ସେ କହିଛନ୍ତି ଯେ ଉଭୟ ଚାଇନା ଏବଂ ଭାରତ ଅନେକ କ୍ଷେତ୍ରରେ ଆମେରିକା ଏବଂ ୟୁରୋପୀୟ ଦେଶଠାରୁ ଆଗରେ ଅଛନ୍ତି। ନମ୍ବର 17, ଓପିଏସ୍‌ସି ତ୍ରୁଟିପୂର୍ଣ୍ଣ ପରୀକ୍ଷାସୂଚୀ, ଚିନ୍ତାରେ ପରୀକ୍ଷାର୍ଥୀ। ଓଡ଼ିଶା ଲୋକସେବା ଆୟୋଗର ବିଚିତ୍ର ପରୀକ୍ଷାସୂଚୀ ଏବେ ନିଯୁକ୍ତି ଆଶାୟୀଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଯାଉଛି। ଏହାକୁ ନେଇ ଆଶାୟୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଓପିଏସ୍‌ସି କର୍ତ୍ତୃପକ୍ଷ ତୁରନ୍ତ ପରୀକ୍ଷାସୂଚୀ ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରିବା ବେଳେ ୟୁପିଏସ୍‌ସି ପରୀକ୍ଷା କାର୍ଯ୍ୟସୂଚୀକୁ ବିଚାରକୁ ନିଆଯାଇନାହିଁ। ପ୍ରଥମେ ୟୁପିଏସ୍‌ସି ସୂଚୀ ଜାରି କରିଥିବାରୁ ଓପିଏସ୍‌ସି ତାହାକୁ ଧ୍ୟାନରେ ରଖିବା ଆବଶ୍ୟକ ଥିଲା। ବର୍ତ୍ତମାନ ଓପିଏସ୍‌ସି କାର୍ଯ୍ୟସୂଚୀରେ ବହୁ ଆଶାୟୀ ୟୁପିଏସ୍‌ସି ପରୀକ୍ଷାରୁ ବଞ୍ଚିତ ହେବେ। ୟୁପିଏସ୍‌ସି ପ୍ରିଲିମ୍ ପରୀକ୍ଷା ତାରିଖ ସହିତ ଓପିଏସ୍‌ସି ମୁଖ୍ୟ ଲିଖିତ ପରୀକ୍ଷା ମେଳ ଖାଉଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ନମ୍ବର 18, ବ୍ୟାଙ୍କ ଧର୍ମଘଟ ସ୍ଥଗିତ। ଜାନୁଆରୀ 30 ଏବଂ 31ରେ ପ୍ରସ୍ତାବିତ ବ୍ୟାଙ୍କ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ବ୍ୟାଙ୍କ ୟୁନିୟନର ସମନ୍ୱୟ ବୈଠକରେ ଧର୍ମଘଟକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଭାରତୀୟ ବ୍ୟାଙ୍କ ଆସୋସିଏସନ ବ୍ୟାଙ୍କ ୟୁନିୟନମାନଙ୍କ ସହ ବୈଠକ କରିବାକୁ ରାଜି ହୋଇଛି। ୟୁନିୟନଗୁଡ଼ିକ ପ୍ରଥମେ ଜାନୁଆରୀ 31ରେ ସେମାନଙ୍କ ଦାବି ଉପରେ ଆଲୋଚନା କରିବେ। ବିଶେଷ କରି 5 ଦିନିଆ ବ୍ୟାଙ୍କିଂ, ପେନସନର ନବୀକରଣ ଏବଂ ପୁରୁଣା ପେନସନ ଯୋଜନାର ପୁନରୁଦ୍ଧାର ଆଦି ସାଧାରଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ସମ୍ପୃକ୍ତ କର୍ତ୍ତୃପକ୍ଷ ଏବଂ ଶ୍ରମିକ ସଂଗଠନ ସହ ପୃଥକ ଭାବେ ଆଲୋଚନା କରାଯିବ ବୋଲି ସଂଘର ସାଧାରଣ ସମ୍ପାଦକ କହିଛନ୍ତି। ନମ୍ବର 19, ସବାଲେଙ୍କା ଅଷ୍ଟ୍ରେଲୀୟ ଓପନ ଟାଇଟଲ ଜିତିଲେ। ଅଷ୍ଟ୍ରେଲୀୟ ଓପନ 2023ର ମହିଳା ସିଙ୍ଗଲ ଇଭେଣ୍ଟରେ ବେଲାରୁଷର ଆରିନା ସବାଲେଙ୍କା ଚାମ୍ପିୟନ ହୋଇଛନ୍ତି। ପ୍ରଥମ ସେଟ୍ରେ ହାରିବା ପରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ସେ କାଜାଖସ୍ତାନ ଏଲେନା ରାଇବାକିନାଙ୍କୁ ପରାସ୍ତ କରିଛନ୍ତି। ଟାଇଟଲ ମ୍ୟାଚରେ ସେ କାଜାଖସ୍ତାନ ଏଲିନା ରାଇବାକିନାଙ୍କୁ 4-6, 6-3 ଆଉ 6-4ରେ ପରାସ୍ତ କରିଛନ୍ତି। ଏହା ସାବାଲେଙ୍କାଙ୍କର ପ୍ରଥମ ଗ୍ରାଣ୍ଡସ୍ଲାମ ଟାଇଟଲ।
ରବିବାର ପୁରୁଷ ସିଙ୍ଗଲ୍ସ ଫାଇନାଲ ସର୍ବିଆର ନୋଭାକ ଜୋକୋଭିକ୍ ଏବଂ ଗ୍ରୀସର ଷ୍ଟେଫାନୋସ୍ ସିସିପାସଙ୍କ ମଧ୍ୟରେ ଖେଳାଯିବ। ନମ୍ବର 20, ଲକ୍ଷ୍ନୌରେ କର ବା ମର ମୁକାବିଲା ଖେଳିବ ଭାରତ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମୁକାବିଲା ରବିବାର ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଇକାନା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମ୍ୟାଚରେ ପରାଜୟର ସାମ୍ନା କରିଥିବା ଟିମ୍ ଇଣ୍ଡିଆ ପାଇଁ ଏହା କର ବା ମର ମୁକାବିଲା ହେବ। ସିରିଜକୁ ବଞ୍ଚାଇବାକୁ ହେଲେ ଏହି ମ୍ୟାଚକୁ ଭାରତକୁ ଜିତିବାକୁ ପଡ଼ିବ। ଲକ୍ଷ୍ନୌ ଷ୍ଟାଡିୟମରେ ଏଯାବତ୍ 5ଟି ଟି-20 ମ୍ୟାଚ୍ ଅନ୍ତର୍ଜାତୀୟ ମୁକାବିଲା ଖେଳାଯାଇଛି। ଏଠାରେ ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ସର୍ବଦା ଜିତିଛି। ଏମିତିରେ ମଇଦାନରେ ପ୍ରଥମେ ବ୍ୟାଟିଂ କରୁଥିବା ଟିମକୁ ଅଧିକ ଲାଭ ମିଳିବ ବୋଲି କୁହାଯାଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।